ଖୁସି ପାଟ ଆସିନି।
ଆଚ୍ଛା ଖୁସି, କଣ କଣ ସବୁ କିଣିଲ?
ସବୁ ଡ୍ରେସ୍ ସବୁ କିଣିଛି, ଭଲ ଭଲ ସବୁ ଡ୍ରେସ୍ ବିକ୍ରି ହେଉଛି, ଭଲ ବହୁତ ଖୁସି ବି ଲାଗୁଛି।
କେତେ ହଳ ଡ୍ରେସ୍ ନେଇଛ?
ଡ୍ରେସ୍ ନେଇଛି, ଟଲ ନେଇଛି, ସବୁ ନେଇଛି ବି ଭଲ।
କେତେ ହଳ ଡ୍ରେସ୍ ନେଇଛ?
2 ହଳ ଡ୍ରେସ୍ ନେଇଛି।
ଆଉ କଣ ନେଇଛ?
ଶାଢ଼ୀ ନେଇଛୁ ଆଉ ସବୁ ଯାକେ ଆଉ ଟଲ।
ତମେ ତ ଏତେ କୁନି, ଶାଢୀ କଣ କରିବ? ମା ପାଇଁ।
ପିନ୍ଧିବେ।
ଆଚ୍ଛା, କେତେ ଟଙ୍କା ତମକୁ ସମୁଦାୟ ଦବାକୁ ପଡିଲା?
15 ଟଙ୍କା।
15 ଟଙ୍କାରେ କେତେ ହଳ ନେଇକି ଗଲ?
15ଟା।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଚ୍ଛା, ତମକୁ ସେ 15 ଟଙ୍କା ମାଗିଲେ ନା ତମେ ଆଡୁ ଦେଲ?
ଆମ ଆଡ଼ୁ ଦେଲୁ।
ଟଙ୍କାଟେ ଦେଲନି?
ଟଙ୍କାଟା ଆମେ ଏତେ ଆଳୁ ଟଙ୍କାଟା ଆମେ ଏତେ ଜିନିଷ କରୁଛୁ ନା, ଆମେ ତାଙ୍କ ଧାନ ଆମେ ଭାଙ୍ଗିବାକୁ ଚାହୁଁନା।
ସେଇଥିପାଇଁ ଟଙ୍କାଟାରେ ସବୁ।
ଗୋଟେ ଖୁସି, ଗୋଟେ କୁରକୁରେ ପ୍ୟାକେଟର ଦାମ 5 ଟଙ୍କା, କିନ୍ତୁ ଗୋଟେ ଡ୍ରେସଟେ କିଣିଛ ଟଙ୍କାକରେ, କେତେ ଖୁସି ଲାଗୁଛି?
ବହୁତ ଖୁସି, ଭଲ ଭଲ ଡ୍ରେସ୍ ବି ଭଲ ହେଇଛି ନା, ବହୁତ ଖୁସି ବି ଲାଗୁଛି।
କେତେଟା ଡ୍ରେସ୍ ନେଲ?
2 ହଳ ଡ୍ରେସ୍ ନେଇଛି ଆଉ ଟଲ୍ ସବୁ ନେଇଛି।
ଆଚ୍ଛା, ତମେ 15 ଟଙ୍କା କାହିଁକି ଦେଲ? ତମେ ଟଙ୍କାଟେ କାହିଁକି ଦେଲନି ସବୁ ଦବା ପାଇଁ? ହଁ, ତମେ ଟଙ୍କାଟେ କାହିଁକି ଦେଲନି, 15 ଟଙ୍କା କାହିଁକି ଦେଲ?
ତାଙ୍କ ଆମେ ବହୁତ ଖୁସି ଲାଗିଲା।
ଖୁସିଙ୍କର ଗୋଟେ ଛୋଟିଆ ମନି ବ୍ୟାଙ୍କଟେ ଅଛି, କେତେ ଟଙ୍କା ସେ ବ୍ୟାଙ୍କରେ ନେଇକି
ସେଇଟା ଆଜି ଏଇନା କିଣିକି ନେଇଛି।
ଏଇଟା କେତେ ଟଙ୍କା ଦେଇ କିଣିଲ?
ଏଇଟା କେତେ ଟଙ୍କା ନେଲ?
ସେଇ 3 ଟଙ୍କା।
3 ଟଙ୍କା ଖୁସିରେ।
ଖୁସିରେ ଖୁସିରେ ମତେ ଦେଲେ ସବୁଥିରେ 15 ଟଙ୍କା।
ତାହେଲେ ଆଜି ଗୋଟେ ଛୋଟ ମନି ବ୍ୟାଗ ବି ହେଇଯାଇଛି।
ମାମା, ତମ ନାଁ କଣ?
ମୋ ନାଁ ଖୁସି ପାଟ ଆସିନି।
କଣ କଣ ପଢୁଛ?
ଓଡ଼ିଆ।
କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। କୋଉ ସ୍କୁଲ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିର। କୋଉଠି ଘର?
ଯାଜପୁର।
ଆଉ କଟକରେ କୋଉଠି ରହୁଛ?
ଏଇ ନଜଟା।
ଆଚ୍ଛା, ତମେ ସ୍କୁଲ ଗଲାବେଳକୁ ଏଇ ସପିଂ ମଲ୍ ଦେଖ?
ମୋର ଦେଖା ନାହିଁ।
ଆଗରୁ ଦେଖିଥିଲ ଏଇଭଳିଆ ଟଙ୍କାକିଆ ସପିଂ ମଲ୍? ଦେଖିନଥିଲ?
ନା।
ଆମ ଘର ବ୍ରହ୍ମପୁର, ଗଞ୍ଜାମ।
ଆପଣଙ୍କ ନାଁ କଣ?
ଗୋପାଳ ପ୍ରଧାନ।
ଆଚ୍ଛା, ଏଇ ଯୋଉ ଆସିଲେ ଏଇଠି କଣ କିଣିକି ନେଲେ?
ଏଇ ସବୁ ନେଉଛନ୍ତି ବୋଲିକିରି ମୁଁ ଗଲି, 2ଟା ନେଇଗଲି ନାତୁଣୀ ପାଇଁ। ଆଉ ଗୋଟେ ଚଡ଼ି, ଗୋଟେ ଗଞ୍ଜି ଆଉ।
କଣ ନେଇଛନ୍ତି ଦିଟା? ଆଚ୍ଛା, କେତେ ଟଙ୍କା ପଡ଼ିଲା ଆପଣ?
2ଟା 2 ଟଙ୍କା ମାତ୍ର।
କଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ଆଉ ବାହାରେ କିଣିଥିଲେ ତ 500-600 ଟଙ୍କା ହେଇଥାନ୍ତା।
ଟଙ୍କିକିଆ ଜିନିଷ ଖୁସି ଲାଗୁଛି।
ଟିକେ ନାଁ କୁହନ୍ତୁ।
ଆଉ ସବିତା ସାମଲ।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି କଟକ ଜିଲ୍ଲା।
କଟକରେ।
ହଁ।
କଣ କଣ ସବୁ ନେଇଛନ୍ତି?
ମୁଁ ଏଇ ଡ୍ରେସ୍ ସବୁ ନେଇଛି ଆଉ 10ଟା ଆଉ।
10 ହଳ ନେଇଛନ୍ତି।
10 ଟଙ୍କା ଦେଇକି, 10 ଟଙ୍କା ଦେଇଛି।
କେତେ ଟଙ୍କା ଦେଇଛନ୍ତି? 10 ଟଙ୍କା ଦେଇକି 10 ହଳ। ଏଇ ଯୋଉ 1 ଟଙ୍କିଆ ସପିଂ ମଲ୍ ଆଗରୁ କେବେ ଦେଖିଥିଲେ?
ନାଇଁ, ମୁଁ ଦେଖିନଥିଲି, ବହୁତ ଖୁସି ଲାଗୁଛି ଦେଖିକି। ହଁ।
କଣ କହିବେ, ଯୋଉମାନେ ମାନେ ଆଜିର ମହଙ୍ଗା ଯୁଗରେ ପରିବାଟେ କିଣିବାକୁ ଗଲା ବେଳକୁ 500 ଟଙ୍କା ନହେଲେ
ହୁଁ, ହଁ, ସେଇଟା ବି ଠିକ୍ କଥା ଯେ ବହୁତ ଖୁସି ଲାଗୁଛି।
ଇଚ୍ଛା ଥିଲା କ'ଣ, ସେ ଜଣେ ମାନେ କହିଲେ ମୁଁ ବାହକ ଗାହାଣ ବାହକ, ଆମେ କପିଳାସ ଯିବୁ ସେ କହିଲେ। ତେଣୁ ତାଙ୍କୁ କହିଲେ ଖାଇବା, କେବଳ ସେ ମାଗିଲେ ଖାଇବା ପାଇଁ, ତେଣୁ ତାଙ୍କୁ ଦେଲି ଖାଇବା ପାଇଁ। ଆଉ ଏଇଆ ତ।